ଆସିଲା ସୁଭଦ୍ରା ଯୋଜନାର ଏସ୍ଓପି। କ୍ୟାବିନେଟ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମହିଳାଙ୍କ ପାଇଁ ମୋହନ ସରକାର ଆଣିଛନ୍ତି ଖୁସି ଖବର। ମୋହନ ସରକାର ଘୋଷଣା କରିଥିବା ସୁଭଦ୍ରା ଯୋଜନା ପାଇଁ କ୍ୟାବିନେଟର ମଞ୍ଜୁରୀ ପରେ ଜାରି କରିଛନ୍ତି ଏସ୍ଓପି। ଏଥିସହ ସ୍ପଷ୍ଟ ହୋଇଛି ସୁଭଦ୍ରା ଯୋଜନାର ରୂପରେଖା। ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ମିଳିବ ଟଙ୍କା। ନିର୍ବାଚନ ବେଳେ ମହିଳାଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଆଉ ପାଦେ ଆଗେଇଛି। ସୁଭଦ୍ରା ଯୋଜନାକୁ କ୍ୟାବିନେଟର ଅନୁମୋଦନ ପରେ ଏସ୍ଓପି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତୁ ଜାଣିବା କିଏ ପାଇବେ ସୁଭଦ୍ରା ଯୋଜନା। 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ ବୟସର ମହିଳାଙ୍କୁ ମିଳିବ ଟଙ୍କା। ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଯିବ ରାଶି। 1 କୋଟିରୁ ଅଧିକ ମହିଳା ଏଥିରୁ ଉପକୃତ ହେବେ। ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସରେ ଆକାଉଣ୍ଟକୁ 5000 ଲେଖାଏଁ ଦୁଇଥର ଟଙ୍କା ଯିବ। 5 ବର୍ଷରେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ 50,000 ଟଙ୍କା। ସୁଭଦ୍ରା ଡେବିଟ୍ କାର୍ଡ ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିବା କେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ସେହିପରି କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଧିକ ପାଉଥିବା ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତେବେ ଖୁବ୍ ଶୀଘ୍ର ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯୋଜନା କରୁଛନ୍ତି ସରକାର। ରାଜ୍ୟ ସରକାର ଏହି ଯୋଜନା ପାଇଁ ବଜେଟର ବ୍ୟୟ ବରାଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।